ପୁତିନଙ୍କ ବିଷୟରେ ଏହା କୁହାଯାଉଛି ଯେ ସେ ହିଟଲର ବାଲା ଫାଇଲ ଖୋଲି ଦେଇଛନ୍ତି। ସେ ଫାଇଲରୁ ସେ ଏମିତି କିଛି ଫର୍ମୁଲା କାଢ଼ିଛନ୍ତି ଯାହା ୟୁକ୍ରେନରେ ହାରିଥିବା ବାଜିକୁ ବି ଓଲଟାଇ ଦେବ। ତେବେ କ'ଣ ସେଇ ହିଟଲର ବାଲା ଫର୍ମୁଲା ଯାହାକୁ ନେଇ ୟୁକ୍ରେନରେ ମହାବିନାଶ ହେବ? ଦେଖନ୍ତୁ ଏ ରିପୋର୍ଟ।
ୟୁକ୍ରେନ ଯୁଦ୍ଧର ବଦଳୁଛି ମୋଡ଼, ସବୁ ପାଲଟିଯିବ ଧ୍ୱଂସସ୍ତୂପ। ଏବେ ହେବ ମହାଯୁଦ୍ଧ, କାରଣ ତୟାର ହେଉଛି ପୁତିନଙ୍କ ଟାଇମ୍ ମେସିନ୍। ପରମାଣୁ ଯୁଦ୍ଧ ଅବଶ୍ୟମ୍ଭାବୀ।
Я пошел вниз. Bye.
Ukraine Russia ଯୁଦ୍ଧ ଏବେ ଭିନ୍ନ ମୋଡ଼ ନେଇଛି। ରାଜଧାନୀ କିଭ୍ ସମେତ ଅନେକ ସହରରେ ରୁଷିଆର ଡ୍ରୋନ୍ ମାଡ଼ କରୁଛି। ଇରାନ ଡ୍ରୋନ୍ ଯୋଗେ ପୁରା ୟୁକ୍ରେନରେ କୋକୁଆ ଭୟ ସୃଷ୍ଟି କରିଛନ୍ତି ରାଷ୍ଟ୍ରପତି ପୁତିନ। ଆଉ ଏହାରି ଭିତରେ ପୁଣି ଥରେ ପରମାଣୁ ଆକ୍ରମଣର ଆଶଙ୍କା ଜୋର ଧରିଛି। କାରଣ ଗୋଟେ ପଟେ ପୁତିନ ପରମାଣୁ ଅସ୍ତ୍ର ପ୍ରୟୋଗର କାଉଣ୍ଟଡାଉନ୍ କରୁଛନ୍ତି, ଅନ୍ୟପଟେ ବେଲଜିୟମରେ ପରମାଣୁ ଯୁଦ୍ଧାଭ୍ୟାସ କରୁଛି ନାଟୋ। ସତରେ କ'ଣ ବିଶ୍ୱ ଦେଖିବ ଏ ଭୟଙ୍କର ଯୁଦ୍ଧ? ଆଉ ସ୍ୱାର୍ଥ ଓ ଅହଙ୍କାରର ଏହି ଯୁଦ୍ଧରେ ଅଧା ଦୁନିଆ ହୋଇଯିବ ଧ୍ୱଂସ। କାହା ପରମାଣୁ ବୋମାର କେତେ ଦମ୍? ରୁଷିଆ ପରମାଣୁ ବୋମା ନା ଆମେରିକାର ଆଟମ୍ ବମ୍? ଯେଉଁ ପରମାଣୁ ବୋମାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା, ସେହି ବୋମାରେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ରୁଷିଆର ପଡ଼ୋଶୀରେ ଆମେରିକାର ପରାମର୍ଶ କ୍ରମେ ନାଟୋ କରୁଛି ପରମାଣୁ ଯୁଦ୍ଧାଭ୍ୟାସ। ଯେକୌଣସି ମୁହୂର୍ତ୍ତରେ ପରମାଣୁ ଯୁଦ୍ଧାଭ୍ୟାସ ନେଇ ଘୋଷଣା କରିପାରେ ରୁଷିଆ। ନାଟୋ ୟୁକ୍ରେନକୁ ସାହାଯ୍ୟ କରିବା ବନ୍ଦ କରିବନି କି ପୁତିନ ନାଟୋକୁ ଡରିବେନି। ପ୍ରଶ୍ନ ଉଠୁଛି ଯେ ୟୁକ୍ରେନ ଯୁଦ୍ଧ କ'ଣ ସତରେ ଏବେ ପରମାଣୁ ଯୁଦ୍ଧରେ ପରିଣତ ହେବାକୁ ଯାଉଛି? କ'ଣ ରୁଷିଆ ଓ ନାଟୋର ପୁରୁଣା ରାଗ ଏବେ ପରମାଣୁ ଯୁଦ୍ଧରେ ପରିଣତ ହେବ? ଏ ତମାମ ପ୍ରଶ୍ନ ଏବେ ସାରା ଦୁନିଆକୁ ଚକିତ କରୁଛି। ସାରା ବିଶ୍ୱର ଖବରକାଗଜର ଶିରୋନାମା ଏବେ ପରମାଣୁ ଯୁଦ୍ଧକୁ ନେଇ ଭର୍ତ୍ତି। ଦ ଇକୋନୋମିଷ୍ଟର ହେଡଲାଇନ୍, ରୁଷିଆର ପରମାଣୁ ଆକ୍ରମଣ କେମିତି ଜଣାପଡ଼ିବ? ଦ ଗାର୍ଡିଆନର ହେଡଲାଇନ୍, ରୁଷିଆ ଯଦି ପରମାଣୁ ହାମଲା କରୁଛି ତେବେ ଏଥିରୁ ମୁକ୍ତି ପାଇବାକୁ ପଶ୍ଚିମ ଦେଶ କ'ଣ ଯୋଜନା କରୁଛି? ତେବେ କ'ଣ ରୁଷିଆ ପରମାଣୁ ଆକ୍ରମଣ କରିବାରେ ଦ୍ୱିତୀୟ ଦେଶ ହେବ? କ'ଣ ୟୁକ୍ରେନରେ ପୁତିନଙ୍କ ପରମାଣୁ ପ୍ରହାରରେ ଲୋକେ ତ୍ରାହିମାମ ଡାକିବେ? ପ୍ରଶ୍ନ ଏହା ଯେ ୟୁକ୍ରେନର କେଉଁ ସହର ହିରୋସୀମା ପାଲଟିବାକୁ ଯାଉଛି? ୟୁକ୍ରେନର କେଉଁ ମହାସାଗର ହେବାକୁ ଯାଉଛି ନାଗାସାକି? ନାଟୋର ଏହି ପରମାଣୁ ଯୁଦ୍ଧାଭ୍ୟାସ ରୁଷିଆକୁ ଉସ୍କାଇବା ପାଇଁ କି? ନାଟୋ କହିବା ଅନୁସାରେ ରୁଷିଆ ଖୁବ୍ ଶୀଘ୍ର ପରମାଣୁ ଯୁଦ୍ଧାଭ୍ୟାସର ନିଷ୍ପତ୍ତି ନେବ। ଯଦି ରୁଷିଆ ପରମାଣୁ ଯୁଦ୍ଧାଭ୍ୟାସ କରୁଛି ତେବେ ତାହା ଆମେରିକାକୁ ହଇରାଣ କଲା ଭଳି ହେବ। ଏହା ଆମେ କହୁନାହୁଁ, ଆମେରିକାର ମିଲିଟାରୀ ପ୍ରବକ୍ତା ଏଭଳି କହିଛନ୍ତି। ୱାଶିଂଟନର କହିବା କଥା ଯେ ରୁଷିଆ ପରମାଣୁ ଯୁଦ୍ଧାଭ୍ୟାସ କରିବା ନେଇ ଆମେରିକାକୁ ଏଯାବତ୍ କୌଣସି ସୂଚନା ଦେଇନାହିଁ। କିନ୍ତୁ ଯୁଦ୍ଧ ଆରମ୍ଭରୁ ରୁଷିଆ ପରମାଣୁ ଯୁଦ୍ଧାଭ୍ୟାସ କରି ପୁରା ବିଶ୍ୱକୁ ନିଜର ପାୱାର ଟ୍ରେଲର ଦେଖାଇ ସାରିଛି। ଦ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ବିଶ୍ୱର ପ୍ରସିଦ୍ଧ ଯୁଦ୍ଧ ବିଶ୍ଳେଷକଙ୍କ କହିବା କଥା, ପୁତିନଙ୍କ ସେନା ପାରମ୍ପରିକ ଯୁଦ୍ଧକୁ କେମିତି ପରମାଣୁ ଯୁଦ୍ଧରେ ପରିଣତ କରିବେ ତାହାର ତୟାରୀ କରୁଛନ୍ତି। ପୁତିନଙ୍କ ସେନା ଦୁନିଆକୁ ଦେଖାଇ ସାରିଛନ୍ତି ଯେ ପୃଥିବୀରେ ରୁଷିଆ କେମିତି ପରମାଣୁ ଆକ୍ରମଣ କରିପାରିବ, କେମିତି ରୁଷିଆ ପରମାଣୁ ବୋମା ପକାଇବ। ସମୁଦ୍ରରୁ କେମିତି ରୁଷିଆର ଯୁଦ୍ଧପୋତ ପରମାଣୁ ବୋମା ବିସ୍ଫୋରଣ କରିବେ। ପୁତିନଙ୍କ ଶସ୍ତ୍ରାଗାରରେ ଏମିତି ମିସାଇଲ ଅଛି ଯାହାର ଟାର୍ଗେଟ ୟୁକ୍ରେନ, ୟୁରୋପ ଓ ରୁଷିଆ ନୁହେଁ, ପୁରା ବିଶ୍ୱକୁ ଧ୍ୱଂସ କରିଦେବ। ସେଥିପାଇଁ ପୁତିନଙ୍କ ମହାଶକ୍ତିକୁ ନେଇ ସାରା ବିଶ୍ୱ ଚିନ୍ତିତ ଅଛି।
ବିଶେଷଜ୍ଞଙ୍କ କହିବା କଥା, ରୁଷିଆ ଆକ୍ରମଣ ପାଇଁ 1500ଟି ପରମାଣୁ ଅସ୍ତ୍ର ପ୍ରସ୍ତୁତ ରଖିଛି। ସାରା ବିଶ୍ୱ ଜାଣିଛି ଯେ ପୁତିନଙ୍କ ପାଖରେ ସବୁଠୁ ଅଧିକ ପରମାଣୁ ଅସ୍ତ୍ର ଅଛି, ଦୁନିଆର ସବୁଠୁ ବଡ଼ ପରମାଣୁ ବୋମା ଅଛି। ତାକୁ ନା ଆମେରିକା ଅଣଦେଖା କରିପାରିବ ନା ୟୁରୋପ। ଆମେରିକା କହିଛି ଯେ ଯଦି ପୁତିନ ପରମାଣୁ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତେବେ ଏ ବିଷୟରେ ୱାଶିଂଟନ ଜାଣିପାରିବ, କାରଣ ଆମେରିକାର ସ୍ପେଶାଲ ସାଟେଲାଇଟର ଫୋକସ୍ ରୁଷିଆ ସୈନ୍ୟଙ୍କ ଗତିବିଧି ଉପରେ ରହିବ। ସେହିପରି ଷ୍ଟୋର ସାଇଟ୍ରୁ ଯେତେବେଳେ ନ୍ୟୁକ୍ଲିୟର ୱେପନ୍ ଲଞ୍ଚ ସାଇଟ୍କୁ ନିଆଯିବ, ସେହି ସମୟରେ ଆମେରିକା ପରମାଣୁ ଆକ୍ରମଣ ବିଷୟରେ ଖବର ପାଇଯିବ। ନାଟୋର ପରମାଣୁ ଯୁଦ୍ଧାଭ୍ୟାସ ପରେ ଏବେ ବିଶ୍ୱଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି। ଯାହାର ସବୁଠୁ ଅଧିକ ଭୟ ଥିଲା, ସେହି ଆଶଙ୍କା ବଢ଼ିଯାଇଛି। କ'ଣ ପୁଣି ଥରେ ପରମାଣୁ ବିସ୍ଫୋରଣର ସେହି ବିନାଶ ଦୃଶ୍ୟ ସାରା ବିଶ୍ୱ ପୁଣି ଥରେ ଦେଖିବାକୁ ଯାଉଛି? 5, 4, 3, 2, 1, ଆଉ ପରମାଣୁ ବୋମା ବ୍ଲାଷ୍ଟ। କ'ଣ ଏହି ଅସମ୍ଭବ ୟୁକ୍ରେନ ମାଟିରେ ଘଟିବାକୁ ଯାଉଛି? କ'ଣ ରୁଷିଆ ପରମାଣୁ ଆକ୍ରମଣ କରିବାରେ ଦ୍ୱିତୀୟ ଦେଶ ହେବ? କ'ଣ ୟୁକ୍ରେନରେ ପୁତିନଙ୍କ ପରମାଣୁ ପ୍ରହାରକୁ ନେଇ କୋକୁଆ ଭୟ ଦେଖାଯିବ? ୟୁକ୍ରେନର କେଉଁ ସହର ପାଲଟିବ ହିରୋସୀମା ଏବଂ କେଉଁ ମହାନଗର ପାଲଟିବ ନାଗାସାକି? ଏସବୁ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। କିନ୍ତୁ ପରମାଣୁ ଯୁଦ୍ଧର ଭୟ ଦିନକୁ ଦିନ ବଢ଼ି ଚାଲିଛି। ସେଥିପାଇଁ ପୁତିନଙ୍କ ଟାଇମ୍ ମେସିନରେ ପ୍ରତି ସେକେଣ୍ଡରେ ଚାଲିଛି ପରମାଣୁ କାଉଣ୍ଟଡାଉନ୍।
ସତରେ କ'ଣ ୟୁକ୍ରେନ ଯୁଦ୍ଧର ଦ ଏଣ୍ଡ ନ୍ୟୁକ୍ଲିୟର ୱାରରେ ହେବ? କ'ଣ ପୁତିନ ସ୍ଥିର କରିସାରିଛନ୍ତି ଯେ ୟୁକ୍ରେନରେ ପରମାଣୁ ଯୁଦ୍ଧ ହେବ? କ'ଣ ପରମାଣୁ ଯୁଦ୍ଧ ହିଁ ହେବ ଅନ୍ତିମ ବିକଳ୍ପ? ପୁତିନଙ୍କ ମୁଣ୍ଡରେ ଚାଲିଛି କ'ଣ? ଏ ତମାମ ପ୍ରଶ୍ନ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ପରମାଣୁ ଆକ୍ରମଣର 5ଟି ସଂକେତ ବିଷୟରେ ଜାଣିବାକୁ ହେବ। ଦେଖନ୍ତୁ ଏ ରିପୋର୍ଟ।
ସେପଟେ ପୁତିନଙ୍କ ଧମକକୁ ଦେଖି ପରମାଣୁ ଅସ୍ତ୍ର ନିଜ ଦେଶରେ ମହଜୁଦ ରଖିବାକୁ ଆମେରିକାକୁ ପ୍ରସ୍ତାବ ଦେଇଛି ପୋଲାଣ୍ଡ। ଏନେଇ ବ୍ରିଟେନର ଇଣ୍ଡିପେଣ୍ଡେଣ୍ଟରେ ମଧ୍ୟ ହେଡଲାଇନ୍ ହୋଇଛି। ପ୍ରଶ୍ନ ଉଠୁଛି ଯେ ୟୁକ୍ରେନ ଯୁଦ୍ଧର ଦ ଏଣ୍ଡ ନ୍ୟୁକ୍ଲିୟର ୱାରରେ ହେବ? କ'ଣ ପୁତିନ ସ୍ଥିର କରିସାରିଛନ୍ତି ଯେ ୟୁକ୍ରେନର କ'ଣ ପରମାଣୁ ଯୁଦ୍ଧ ହିଁ ହେବ ଅନ୍ତିମ ବିକଳ୍ପ? ପୁତିନଙ୍କ ମୁଣ୍ଡରେ ଚାଲିଛି କ'ଣ? କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର Centre of the Study of Existential ରିସ୍କର ପଲ୍ ଇନଗ୍ରାମଙ୍କ କହିବା କଥା, ପୁତିନଙ୍କ ପରମାଣୁ ହମଲା କରିବା ପୂର୍ବରୁ 5ଟି ସଂକେତ ଦେଖିବାକୁ ମିଳିବ। ପ୍ରଥମ ସଂକେତ, ରୁଷିଆ ସାଇବର ଆଟାକ୍ କରିବ। ଦ୍ୱିତୀୟ ସଂକେତ, ପୁତିନଙ୍କ ପରମାଣୁ ହମଲା ଚେତାବନୀ ଆହୁରି ବଢ଼ିଯିବ। ତୃତୀୟ ସଂକେତ, ରୁଷିଆର ପରମାଣୁ ମିସାଇଲ ବଙ୍କରରେ ଭିଡ଼ ହେବ। ଚତୁର୍ଥ ସଂକେତ, ରୁଷିଆର ନ୍ୟୁକ୍ଲିୟର ଫୋର୍ସ ମୋର୍ଚ୍ଚା ସମ୍ଭାଳିବେ। ପଞ୍ଚମ ସଂକେତ, ରୁଷିଆର କୃଷ୍ଣ ସାଗରରେ ଭେଳା ବିସ୍ତାରିତ ହେବ। ଯଦି ନାଟୋର ପରମାଣୁ ଯୁଦ୍ଧାଭ୍ୟାସ ପରେ ରୁଷିଆ ପରମାଣୁ ଯୁଦ୍ଧାଭ୍ୟାସ କରିବ, ତେବେ ସେହି ସମୟରେ ହିଁ 5ଟି ଯାକ ସଂକେତ ଦେଖିବାକୁ ମିଳିବ, ଆଉ ଏହା ପରମାଣୁ ଯୁଦ୍ଧର ନିକଟତର କରିବ। ଆମେରିକାର ଦ ନ୍ୟୁୟର୍କ ଟାଇମ୍ସର headline, "Nuclear annihilation is a threat again", ଅର୍ଥାତ୍ ପରମାଣୁ ବିନାଶ ପୁଣି ଏକ ବିପଦ। ପରବର୍ତ୍ତୀ ହେଡଲାଇନ୍ ସିବିସି ନ୍ୟୁଜ୍ର। ଏଥିରେ ସ୍ପଷ୍ଟ ଶବ୍ଦରେ କୁହାଯାଇଛି ଯେ ପୁତିନଙ୍କ ଧମକ ଉପରେ ପରମାଣୁ ବିଶେଷଜ୍ଞ ନଜର ରଖିଛନ୍ତି। ଏବେ ପୁତିନ ଓ ପରମାଣୁ ଯୁଦ୍ଧ ସହ ଜଡ଼ିତ ସବୁଠୁ ବଡ଼ ହେଡଲାଇନ୍ ଦେଖି ନିଅନ୍ତୁ। ୟୁକ୍ରେନର କି ପୋଷ୍ଟରେ ଆମେରିକାର ସିଆଇଏ ନିର୍ଦ୍ଦେଶକଙ୍କ ବୟାନକୁ ହିଁ ହେଡଲାଇନ୍ କରାଯାଇଛି।
ଲେଖାଯାଇଛି ଯେ ପୁତିନଙ୍କ ପରମାଣୁ ଧମକକୁ ଗମ୍ଭୀରତାର ସହ ନିଆଯିବା ଉଚିତ। ସିବିସି ନ୍ୟୁଜ୍ ସହ ଆଲୋଚନା କରି ସିଆଇଏ ନିର୍ଦ୍ଦେଶକ ୱିଲିୟମ ବର୍ନସ୍ ଦମ୍ଭୋକ୍ତି ପ୍ରକାଶ କରି କହିଛନ୍ତି, ପୁତିନଙ୍କ ପରମାଣୁ ବୋମା ଚେତାବନୀକୁ ଅଣଦେଖା କରାଯାଇପାରିବ ନାହିଁ। ୟୁକ୍ରେନରେ ପୁତିନଙ୍କ ପରମାଣୁ ଅସ୍ତ୍ରର ପ୍ରୟୋଗ ଧମକକୁ ଗମ୍ଭୀରତାର ସହ ନିଆଯିବା ଉଚିତ। ଏଯାବତ୍ ଏହାର କୌଣସି ବ୍ୟବହାରିକ ପ୍ରମାଣ ନାହିଁ, କିନ୍ତୁ ପଶ୍ଚିମ ଦେଶଗୁଡ଼ିକ ଏନେଇ ଚିନ୍ତିତ ହେବା ଉଚିତ। ସିଆଇଏ ନିର୍ଦ୍ଦେଶକଙ୍କ ଏଭଳି ବୟାନକୁ ଏଥିପାଇଁ ଗୁରୁତ୍ୱର ସହ ବିଶ୍ୱ ନେଉଛି, କାରଣ ରୁଷିଆ ପରମାଣୁ ପୂଜାକୁ ନେଇ ସାରା ବିଶ୍ୱ ଚିନ୍ତିତ। ପୁତିନଙ୍କ ଅସ୍ତ୍ର ଭଣ୍ଡାରରେ ଏମିତି ମିସାଇଲ ସବୁ ଅଛି ଯାହାର ଟାର୍ଗେଟ ୟୁକ୍ରେନ, ୟୁରୋପ କିମ୍ବା ରୁଷିଆ ନୁହେଁ, ବରଂ ପୁରା ବିଶ୍ୱ ଛାରଖାର ହୋଇଯିବ। ଫେଡେରେସନ ଅଫ୍ ଆମେରିକା ସାଇଣ୍ଟିଷ୍ଟ ମୁତାବକ ରୁଷିଆ ପାଖରେ 5977 ପରମାଣୁ ଅସ୍ତ୍ର ଅଛି। ଏଥିମଧ୍ୟରୁ 1500 କାର୍ଯ୍ୟକ୍ଷମ ନୁହନ୍ତି ଅବା ପୁରୁଣା ହୋଇଛନ୍ତି। ଖୁବ୍ ଶୀଘ୍ର ସେସବୁ ଧ୍ୱଂସ କରାଯିବ। ବାକି 4500 ଅସ୍ତ୍ରକୁ ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର ୱିପନ୍ କୁହାଯାଏ। ଏଥିରେ ବାଲିଷ୍ଟିକ୍ ମିସାଇଲ ଓ ରକେଟ୍ ମିସାଇଲ ସାମିଲ ଅଛନ୍ତି, ଯାହା ଲମ୍ବା ଦୂରତା ପର୍ଯ୍ୟନ୍ତ ହମଲା କରିପାରିବ। ଏଗୁଡ଼ିକ ସେହି ହତିଆର ଯାହାଦ୍ୱାରା ପରମାଣୁ ଯୁଦ୍ଧ ହେବ। ଏଥିରୁ 1185 ପରମାଣୁ ଅସ୍ତ୍ରକୁ ରୁଷିଆ ନିଜର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲରେ ସାମିଲ କରିଛି। 800ଟି ପରମାଣୁ ବୋମା ବୁଡ଼ାଜାହାଜରୁ କ୍ଷେପଣ କରୁଥିବା ବାଲିଷ୍ଟିକ୍ ମିସାଇଲ। ବାକି 580ଟି ପରମାଣୁ ବୋମା ନ୍ୟୁକ୍ଲିୟର ବମ୍ବର ଆକାଶରୁ କ୍ଷେପଣ କରାଯିବ। ଏହି କାରଣରୁ ରୁଷିଆ ଆମେରିକା ମଧ୍ୟରେ ଟକରାଟକରି ଲାଗି ରହିଛି। ସେଥିପାଇଁ ନାଟୋ ପରମାଣୁ ଯୁଦ୍ଧାଭ୍ୟାସ କରୁଛି। ସେଥିପାଇଁ ସିଆଇଏ ପୁତିନଙ୍କ ଉପରେ ନଜର ରଖିଛନ୍ତି। ପୁରା ବିଶ୍ୱ ଜାଣିଛି ଯେ ରୁଷିଆ ନିକଟରେ ହାଇଡ୍ରୋଜେନ ବୋମା ରହିଛି। Bureau report, news 18 Odia.
ଗୋଟିଏ ପଟେ ପରମାଣୁ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ୟୁକ୍ରେନରେ ଧ୍ୱଂସର ତାଣ୍ଡବ ଲୀଳା କରୁଛି ରୁଷିଆ। ଏ ସମ୍ପର୍କିତ ଖବର ଦେଖିବା ଏଇ ଛୋଟ ବ୍ରେକ୍ ପରେ। ଆରମ୍ଭ ହୋଇଛି କି ପରମାଣୁ ଯୁଦ୍ଧର କାଉଣ୍ଟଡାଉନ୍? କାରଣ ବେଲଜିୟମରେ ନାଟୋର ଚାଲିଛି ପରମାଣୁ ଯୁଦ୍ଧାଭ୍ୟାସ। ଏପଟେ କିନ୍ତୁ ୟୁକ୍ରେନର ସ୍ଥିତି ସାଂଘାତିକ। ଗୋଟିଏ ପରେ ଗୋଟିଏ ସହର ଉପରେ ଡ୍ରୋନ୍ ଆକ୍ରମଣ ହେଉଥିବା ବେଳେ ଖେରସନରେ କିନ୍ତୁ ରୁଷିଆ ସେନାକୁ ଚେକ୍ ଦେଉଛି ୟୁକ୍ରେନ। ଦେଖନ୍ତୁ ଏ ରିପୋର୍ଟ।
ରାଗର ଚରମ ସୀମାରେ ରାଷ୍ଟ୍ରପତି ପୁଟିନ। ଖେରସନର ବଦଲା ନେବାକୁ ବଡ଼ ତୟାରୀ। ଖୁବ୍ ଶୀଘ୍ର ରୁଷିଆ କରିବ ପରମାଣୁ ଯୁଦ୍ଧାଭ୍ୟାସ। ଏଥର ମଇଦାନରେ ଲଢ଼ିବେ ନାଟୋ ବନାମ ରୁଷିଆ। ୟୁକ୍ରେନ ଆକାଶରେ ଉଡୁଛି ଆତ୍ମଘାତୀ ଡ୍ରୋନ୍। ରୁଷିଆ ଦ୍ୱାରା ବ୍ୟବହୃତ ଏହି ଇରାନୀ ଡ୍ରୋନ୍ ୟୁକ୍ରେନ ଭୂଖଣ୍ଡର ଶକ୍ତି ଓ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଯଥେଷ୍ଟ। ମସ୍କୋ ଏଥିରେ ସଫଳ ମଧ୍ୟ ହୋଇଛି। ଆକାଶ ମାର୍ଗରୁ ଏହି ଆକ୍ରମଣ ଯୋଗୁଁ ୟୁକ୍ରେନର ଏକ ତୃତୀୟାଂଶ ପାୱାର ଷ୍ଟେସନ ଧ୍ୱଂସ ହୋଇଯାଇଛି। ଫଳରେ ୟୁକ୍ରେନର ଅନେକ ସହର ଅନ୍ଧାରରେ ରହିଛି। ତେବେ ଡ୍ରୋନ୍ ଆକ୍ରମଣରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଝିଟୋମିର। ରାଜଧାନୀ କିଭ୍ରୁ 140 କିଲୋମିଟର ଦୂରରେ ଥିବା ସବୁଜିମାପୂର୍ଣ୍ଣ ସହରରେ ଅନେକ ସେନା ଶିବିର ଓ ଶିଳ୍ପ ରହିଛି। ଏଠାକାର ଜନସଂଖ୍ୟା ପ୍ରାୟ 2.5 ଲକ୍ଷ। ସେହିପରି ରାଜଧାନୀ କିଭ୍ରେ ମଧ୍ୟ ଦୁଇଟି ମିସାଇଲ ମାଡ଼ ହୋଇଛି। ଦକ୍ଷିଣ କେନ୍ଦ୍ରୀୟ ସହର ଡିନିପ୍ରୋର ଶକ୍ତି ପ୍ରକଳ୍ପ ମଧ୍ୟ ଧ୍ୱଂସ ହୋଇଯାଇଛି। ଜାପୋରିଝିଆର କେତେକ ଭିତ୍ତିଭୂମିକୁ ମଧ୍ୟ ରୁଷୀୟ ସେନା ନଷ୍ଟ କରିଦେଇଛନ୍ତି। ଅନ୍ୟପଟେ ଏହି ସହରରେ ଥିବା ୟୁରୋପର ସବୁଠୁ ବଡ଼ ଆଣବିକ ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରିବାକୁ ଯୋଜନା କରିଛି ରୁଷିଆ। ଏହା ଯଦି ହୁଏ, ତେବେ ରୁଷୀୟ ସେନା କରିବା ସବୁଠୁ ବଡ଼ ଆକ୍ରମଣ, କାରଣ ଏଠାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ କେବଳ ୟୁକ୍ରେନ ନୁହେଁ, ବରଂ ଏହି ପୂର୍ବ ୟୁରୋପୀୟ ରାଷ୍ଟ୍ର ସଂଲଗ୍ନ କେତେକ ପାଶ୍ଚାତ୍ୟ ଦେଶର ବହୁ ସଂଖ୍ୟକ ଲୋକଙ୍କ ମୃତ୍ୟୁର କାରଣ ପାଲଟିବ। ଏହାରି ଭିତରେ ପୁତିନଙ୍କ ଅନ୍ୟତମ ବିଶ୍ୱସ୍ତ କମାଣ୍ଡର ସର୍ଗେଇ ସୁରୋଭିକିନିଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା। ସେ କହିଛନ୍ତି, ଗ୍ରାଉଣ୍ଡରେ କିଞ୍ଝାଲ ହାଇପରସୋନିକ୍ ମିସାଇଲ ନିଜର ଦମ୍ ଦେଖାଇଛି। ଶତ୍ରୁପକ୍ଷର କୌଣସି ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ଧ୍ୱଂସ କରିବାରେ ସଫଳ ହୋଇନାହାନ୍ତି। ସେହିପରି SU-57 ଲଢୁଆ ବିମାନ ମଧ୍ୟ ଆକାଶ ମାର୍ଗରୁ ଅନେକ ଧ୍ୱଂସ କରିଛି ବୋଲି ସେ କହିଛନ୍ତି।
Обстановку в зоне проведения специальной военной операции возможно охарактеризовать как напряженную. Противник не оставляет попыток атаковать позиции российских войск. Прежде всего это касается Купянского, Краснолиманского. Противник целенаправленно наносит удары по объектам инфраструктуры и жилым домам Херсона, по объектам социальной, экономической, производственной инфраструктуры. Мы будем исходить из необходимости максимального сохранения жизни мирного населения и наших военнослужащих.
7 ମାସରୁ ଅଧିକ ସମୟ ଧରି ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଛି ଯୁଦ୍ଧ। ରୁଷିଆ ସେନାର ଆକ୍ରମଣରେ ଛାରଖାର ହୋଇଗଲାଣି ୟୁକ୍ରେନ୍। ତଥାପି କିଭ୍ ଯୋଦ୍ଧା ଦେଉଛନ୍ତି ମୁହଁତୋଡ଼ ଜବାବ। ୟୁକ୍ରେନ୍ର ଚର୍ଚ୍ଚିତ ସହର ଖେରସନରେ ଟେନସନ୍ ବଢ଼ିଛି। ଜନମତ ଅନୁସାରେ ଏହି ଅଞ୍ଚଳ ଏବେ ରୁଷିଆର ବୋଲି ଦାବି କରି ଆସୁଛନ୍ତି ପ୍ରେସିଡେଣ୍ଟ ପୁତିନ। ହେଲେ ଏହାକୁ ମାନିବାକୁ ନାରାଜ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ତେଣୁ ଖେରସନରେ ଚାଲିଛି ଘମାଘୋଟ ଲଢ଼େଇ। ଏବେ ଖେରସନ ସ୍ଥିତି ଜଟିଳ ଥିବା ଏକ ଗଣମାଧ୍ୟମକୁ କହିଛନ୍ତି ରୁଷିଆର ନୂଆ ଫୋର୍ସ କମାଣ୍ଡର ସର୍ଗେଇ ସୁରୋଭିକିନ୍। ସେ କହିଛନ୍ତି, ଖେରସନରେ ସ୍ଥିତି ଜଟିଳ ରହିଛି। ରୁଷିଆ ସେନାର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଅନେକ ସମୟରେ ବହୁ କଷ୍ଟଦାୟକ ନିଷ୍ପତ୍ତି ନେବାକୁ ପଡୁଛି। ଯେଭଳି ସେଠାକାର ସାଧାରଣ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରାଯିବ, ତାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏପଟେ ନଦୀର ଆରପଟେ ଅନେକ ଲୋକ ଆନ୍ଦୋଳନ କରୁଥିବା କହିଛି ରଷିଆ। ଯଦି କୌଣସି ପରିସ୍ଥିତିରେ ୟୁକ୍ରେନ୍ ସେନା ନଦୀ ତଟରେ ଥିବା ଲୋକଙ୍କୁ ଟାର୍ଗେଟ କରନ୍ତି, ତେବେ ସେମାନଙ୍କୁ ସୁରକ୍ଷା ଦେବା କଷ୍ଟକର ହୋଇପଡ଼ିବ ବୋଲି ରୁଷିଆ ସ୍ୱୀକାର କରିଛି। ମସ୍କୋ ସେନା ସହ ଖେରସନ ନାଗରିକ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି ଫୋର୍ସ କମାଣ୍ଡର ସୁରୋଭିକିନ୍। ସ୍ଥିତି ଏଭଳି ହୋଇଛି, ଗତ କିଛି ସପ୍ତାହ ମଧ୍ୟରେ ଏହି ଅଞ୍ଚଳରେ ରୁଷିଆ ସେନା 20ରୁ 30 କିଲୋମିଟର ପଛକୁ ଫେରିଛନ୍ତି। ଏଠାରେ ଥିବା ଡିପ୍ନେର ନଦୀ ପାଇଁ ସମସ୍ୟା ଉପୁଜିଛି। ଯଦି ଏହି ନଦୀ ଭିତରେ ରୁଷିଆ ସେନା ଫସି ରହନ୍ତି, ତେବେ ବାହାରିବା ମୁସ୍କିଲ ହୋଇଯିବ ବୋଲି ରୁଷିଆର କମାଣ୍ଡର କହିଛନ୍ତି। ଏଭଳି ଉତ୍ତର ଖେରସନ ଅଞ୍ଚଳରେ ରୁଷିଆ ସେନା ଆକ୍ରମଣର ଶିକାର ହେଉଛନ୍ତି। ଜେଲେନ୍ସ୍କି ସେନା ସୁଚିନ୍ତିତ ଭାବେ ଆକ୍ରମଣ କରୁଛନ୍ତି। ୟୁକ୍ରେନ୍ ସୈନ୍ୟମାନେ ସହରର ଭିତ୍ତିଭୂମି ଏବଂ ବାସଗୃହକୁ ଟାର୍ଗେଟ କରୁଥିବା ଅଭିଯୋଗ କରିଛି ମସ୍କୋ। ୟୁକ୍ରେନ୍ ସେନା ନିକଟରେ ଏହି ସହର ଉପରେ ଜୋରଦାର ଆଟାକ୍ କରିବେ ବୋଲି ଚେତାବନୀ ଦେଇଛି ରୁଷିଆ। ଏଭଳିକି ୟୁକ୍ରେନ୍ ଏକ ବଡ଼ ଧରଣର ଆକ୍ରମଣ ପାଇଁ ସ୍ୱତନ୍ତ୍ର ବାହିନୀ ଗଠନ କରିଥିବା କହିଛି ରୁଷିଆ। ପରିସ୍ଥିତିକୁ ନଜରରେ ରଖି ଦକ୍ଷିଣ ଖେରସନରେ ସାଧାରଣ ନାଗରିକଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ କରାଯାଇଛି। କିଛିଦିନ ପୂର୍ବରୁ ଖେରସନ ସହ ଅନ୍ୟ 3ଟି ପ୍ରଦେଶରେ ରୁଷିଆ କରିଥିଲା ଏକ ଜନମତ ସର୍ଭେ। ଏଥିରେ ଖେରସନ ବାସିନ୍ଦା ରୁଷିଆକୁ ସମର୍ଥନ ଜଣାଇଥିଲେ। ଖେରସନ ଏବେ ରୁଷିଆର ବୋଲି ସଂସଦରେ କହିଥିଲେ ରାଷ୍ଟ୍ରପତି ପୁତିନ। ହେଲେ ଏହାକୁ କଡ଼ା ବିରୋଧ କରିଥିଲେ ଜେଲେନ୍ସ୍କି। ତେବେ ଖେରସନରେ ୟୁକ୍ରେନ୍ ସେନା ମୁହଁତୋଡ଼ ଜବାବ ଦେବା ପରେ ରୁଷିଆକୁ କଡ଼ା ସମାଲୋଚନା କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି ଯେ କ୍ରେମଲିନରେ ଏବେ ମିଲିଟାରୀ ଓ ରାଜନୈତିକ ଦୁର୍ବଳତା ଦେଖାଦେଇଛି। ସେଥିପାଇଁ ପୁତିନ ଇରାନର ସାହାଯ୍ୟ ଲୋଡ଼ିଛନ୍ତି। ବର୍ଷ ବର୍ଷ ଧରି ସେମାନେ ମିଲିଟାରୀ ପାଇଁ ବିଲିୟନ ଟଙ୍କା ଖର୍ଚ୍ଚ କରିଛନ୍ତି। ପରିଶେଷରେ ଡ୍ରୋନ୍ର ସାହାଯ୍ୟ ଲୋଡ଼ିଛନ୍ତି ବୋଲି ଜେଲେନ୍ସ୍କି କହିଛନ୍ତି।
Маємо пам'ятати, що сам факт звернення Росії по таку допомогу до Ірану є визнанням Кремлем свого військово-політичного банкрутства. Десятиліттями вони витрачали мільярди доларів на свій ВПК, а у підсумку пішли на поклон в Тегеран, щоб отримати доволі прості дрони і ракети.
ଯୁଦ୍ଧ ମଇଦାନରେ ପୁତିନ ସେନା ଦୁର୍ବଳ ହେବା ପରେ ପୁତିନଙ୍କ ଶେଷ ବିକଳ୍ପ ହେବ ପରମାଣୁ ଯୁଦ୍ଧ। ଆଉ ସେଥିପାଇଁ ପୁତିନ ଖୁବ୍ ଶୀଘ୍ର ପରମାଣୁ ଯୁଦ୍ଧାଭ୍ୟାସ କରିବାକୁ ଯାଉଛନ୍ତି। ବେଲଜିୟମରେ ନାଟୋ କରୁଛି ପରମାଣୁ ସମରାଭ୍ୟାସ। ସେଥିପାଇଁ ପୁତିନ ଏବେ ପରମାଣୁ ଯୁଦ୍ଧାଭ୍ୟାସର ତୟାରୀ କରୁଛନ୍ତି। ତେବେ କ'ଣ ନାଟୋ ସୈନିକ ୟୁକ୍ରେନ୍ ମାଟିରେ ଯୁଦ୍ଧ ଲଢ଼ିବେ? କ'ଣ ନାଟୋ ଏବେ ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇବ? କ'ଣ ନାଟୋ ପାଖରେ ପୁତିନଙ୍କ ପରମାଣୁ ଧମକ ପରେ ଆଉ କୌଣସି ବିକଳ୍ପ ନାହିଁ? ତେବେ ପ୍ରଶ୍ନ ଉଠୁଛି ଯେ ନାଟୋ କାହିଁକି ୟୁକ୍ରେନ୍ ଯୁଦ୍ଧରେ ସାମିଲ ହେବାକୁ ଚାହୁଁଛି? ନାଟୋ କାହିଁକି ରୁଷିଆ ଉପରେ ପରମାଣୁ ବୋମା ପକାଇବାକୁ ଚାହୁଁଛି? ଜେଲେନ୍ସ୍କିଙ୍କୁ ବିଜୟର ତିଳକ ପିନ୍ଧାଇଲେ ନାଟୋର କ'ଣ ଫାଇଦା ହେବ?
ଏସବୁ ପ୍ରଶ୍ନର ଉତ୍ତର ବୁଝିବାକୁ ହେଲେ ଆପଣଙ୍କୁ ନାଟୋର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ଜାଣିବାକୁ ପଡ଼ିବ। କାରଣ ନାଟୋ ଓ ରୁଷିଆ ମଧ୍ୟରେ ପରମାଣୁ ଯୁଦ୍ଧ ହେଲେ ଅଧା ଦୁନିଆ ଛାରଖାର ହୋଇଯିବ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ନାଟୋ ନ୍ୟୁକ୍ଲିୟର ଯୁଦ୍ଧ ସ୍ଥିତିରେ ସମ୍ଭାବିତ ରୂପରେ ଗୋଟିଏ କିମ୍ବା ଏକାଧିକ ଟେକ୍ନିକାଲ ପରମାଣୁ ବୋମା କ୍ଷେପଣ କରିବାର ସମ୍ଭାବନା ରହିଛି। ତେବେ ନାଟୋ ହେଉଛି ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ, ଯାହା ଆମେରିକା ଓ ୟୁରୋପର ଏକ ରାଜନୈତିକ ଓ ସୈନ୍ୟ ସଂଗଠନ। ଏହାର ପ୍ରତିଷ୍ଠା 1949ରେ କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଗଠିତ ଏହି ସଂଗଠନର ସେତେବେଳେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସୋଭିଏତ ସଂଘର ବଢ଼ୁଥିବା କ୍ରେଜ୍କୁ ସୀମିତ କରିବା। ଏହା ସହିତ ଆମେରିକା ଏହାକୁ ୟୁରୋପରେ ରାଷ୍ଟ୍ରବାଦୀ ବିଚାରଧାରାକୁ ରୋକିବା ପାଇଁ ବ୍ୟବହାର କରିଥିଲା। ଆମେରିକାର ନେତୃତ୍ୱରେ ଏହା ଲଗାତାର ବଢ଼ି ଚାଲିଛି। 1949ରେ ଯେବେ ଏହା ଗଠନ କରାଯାଇଥିଲା, ସେତେବେଳେ ଏହାର ସଦସ୍ୟ ସଂଖ୍ୟା 12 ଥିଲା। America, Britain, Belgium, Canada, Denmark, France, Ireland, Italy, Luxembourg, Netherlands, Norway ଏବଂ ପର୍ତ୍ତୁଗାଲ। ପରେ ଶୀତଳ ଯୁଦ୍ଧର କିଛିଦିନ ପୂର୍ବରୁ ସ୍ପେନ୍, ପଶ୍ଚିମ ଜର୍ମାନୀ, ତୁର୍କୀ ଏବଂ ୟୁନାନ ଏହାର ସଦସ୍ୟତା ଗ୍ରହଣ କରିଥିଲେ। ଶୀତଳ ଯୁଦ୍ଧ ସରିବା ପରେ ଏଥିରେ ହଙ୍ଗେରୀ, ପୋଲାଣ୍ଡ ଏବଂ ଚେକ୍ ରିପବ୍ଲିକ ସାମିଲ ହୋଇଥିଲେ। ବର୍ତ୍ତମାନ ଏହି ସଂଗଠନରେ 30 ସଦସ୍ୟ ଅଛନ୍ତି। Romania, Croatia, Albania, Estonia, Lithuania, Latvia, Montenegro, Poland, Romania, Slovakia, Slovenia ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେବେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ହେଉଥିବା ଏହି ଯୁଦ୍ଧର ଅନ୍ୟତମ ପ୍ରମୁଖ କାରଣ ନାଟୋ। ନାଟୋର ସଦସ୍ୟତା ହାସଲ କରିବାର ଇଚ୍ଛା ୟୁକ୍ରେନ୍ର ଅଛି। ରୁଷିଆର ଆଉ ଦୁଇଟି ପଡ଼ୋଶୀ ଦେଶ ଫିନଲାଣ୍ଡ ଓ ସ୍ୱିଡେନ ମଧ୍ୟ ନାଟୋ ସହ ସାମିଲ ହେବାକୁ ଫର୍ମ ଭରିଛନ୍ତି। କେବେ ଦିନେ ସୋଭିଏତ ସଂଘର ଅଂଶ ଥିବା ୟୁକ୍ରେନ୍ ନାଟୋ ସଦସ୍ୟତା ହାସଲ କରିବା ପୁତିନ ହଜମ କରିପାରୁନାହାନ୍ତି। ନାଟୋର ଶକ୍ତି ବୃଦ୍ଧି ରୁଷିଆ ଓ ଚୀନ ଭଳି ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକର ଦବଦବା ହ୍ରାସ ପାଇବ। ଆମେରିକା ନିଜର ଏହି ଶକ୍ତିମାନଙ୍କୁ ଏକାଠି କରି ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି। କିନ୍ତୁ ଏହି ରାସ୍ତାରେ ସବୁଠୁ ବଡ଼ କଣ୍ଟା ସାଜିଛନ୍ତି ରୁଷିଆ ଓ ଚୀନ। ଆଉ ଏବେ ୟୁକ୍ରେନ୍ ଯୁଦ୍ଧ ଆଳରେ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ନାଟୋ, ଯାହା ବିଶ୍ୱ ପାଇଁ ଭୟଙ୍କର ସାବ୍ୟସ୍ତ ହେବ। Bureau report, News 18 Odia.
ଯୁଦ୍ଧ ବିଶେଷଜ୍ଞଙ୍କ ବିଶ୍ଳେଷଣ ଏବଂ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ପରମାଣୁ ଯୁଦ୍ଧର ଆଶଙ୍କା ବଢ଼ିଛି। ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ ପୁରା ବିଶ୍ୱ ଥରହର ହୋଇଯିବ ଆଉ ସମଗ୍ର ମନୁଷ୍ୟ ସମାଜ ପ୍ରତି ଘୋର ବିପଦ ମାଡ଼ି ଆସିବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।